କେସ୍ କରିବ, ନେଇଯିବ କଣ? 2 ମାସ ହେଲା ଆସିକି କେସ୍ ତ ତମ ସାଇଡରୁ ତମେ ନା ଥାନାରେ ଜଣେଇକି କେସ୍ ତ ଫାଇଲ କରିଦିଅ ସେ।
ଫ୍ଲାଇଂ ନେଇକି ଯାଇ ହବନି, ତା ମା ଅଲଗା କେସ୍ କରିଦବ ଫିର।
କାଟିକି।
दे ले। यहाँ पे खाना नहीं खा रहा है कैसू।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମର ପ୍ରିୟ ମ୍ୟାଡମକୁ ଦେଖିନିଅ।
ଆପଣମାନଙ୍କ ଗୁଡ ବିଶେଷ ସବୁବେଳେ ଭଲରେ।
ହଁ, ତ ଖାଇଦିଅ, ତାପରେ କହିବ ନା। ଆଜି ଖାଇବାଟା ବହୁତ ସୁନ୍ଦର ଖାଇବା ମିଳିଛି, ଗାଁ ଖାଇବା ପୁରା ଚୁଡ଼ା କଦଳୀ।
ଚୁଡ଼ା କଦଳୀ, କାହିଁକି ନା ମୁଢ଼ି ଭୁଜା ଖାଇକି ପେଟ ସବୁ ଗରମ ହେଉଥାଏ। ଆଉ ହେଲା ୟାଙ୍କୁ ବି ଭୋକ ନାହିଁ।
ଆଉ ଏଠି ତ ପାଣି, ବିଶ୍ୱାସ କରିବନି, ଏଠି ପାଣି ପୁରା ଫସି। ଆଚ୍ଛା, ମୁଁ ପିଇମି।
ମୁଁ ଖାଇବି, ମୁଁ ପିଇମି, ଦିଆଯାଏ ତ।
ନା, ଚୁଡ଼ା କଦଳୀଟା ବଢିଆ।
ହଁ, ପେଟ ଥଣ୍ଡା କରିବ।
ପୁରୁଣା ସ୍ମୃତି ଆସିଗଲା, ମନେ ପଡିଗଲା ଆଉ।
ସ୍ମୃତି।
ବାସ୍ ୟାର।
ଅଙ୍କା ବଙ୍କା ନଈ ଗୀତ ଗାଉନି।
ସିଏ ଗୋଟେ ଅଲଗା ଜିନିଷ, ଆଉ ଗୋଟେ ତୋର ଗୋଟେ ଅଲଗା ଜିନିଷ।
ମୁଁ ଗୀତ ଗାଉଛୁନି।
ଏଇନା ଆଉ ଟିକେ ଗୁଡ଼ ପଡିଥିଲେ ଭଲ ହେଇଥାନ୍ତା ନା?
ଗୁଡ଼ ଖାଇବ ଅଛି ଭାର, ତମେ ଭାର ଖାଅ, ଭାର ଖାଅ।
ନା, ମୁଁ ଆଉ ତାକୁ ଦେ ନା, ତୁ ଖା।
ନା, ମୁଁ ଖାଇପାରିବିନି ଏତେ ଭାର। ମୁଁ ତମ ଆଶାରେ ଆଣିଛି।
ହଁ, ତ ହସ ହସ ମୁହଁ ଦେଖି ଖଟ। ନା ନା ନା।
ଆଉ ଏଠିକି ଆସ।
ଆଉ ତୁ ଖା, ମୁଁ ନେଇ ନେବି।
ମୋର ସରୁନି।
ଆଜି ତମେ ଯିବ ତ ଡ୍ୟୁଟି?
ଯିମି, ବୁଲିମି। ଆଜି ମୌସମ ଭଲ ହେଇଛି, ମମି ଘର।
ତ ଆଜି ଟିକେ ମୌସମ ଭଲ ଅଛି ଆଉ ମମି ଘର ପାଖରେ ଅଛନ୍ତି, ତ ସେଇଥିପାଇଁ ଆମେ ଟିକେ ଯିବା ଆଜି ବୁଲିବା ପାଇଁ। ବୁଲିବା ପାଇଁ ନୁହେଁ, ଆଜି ଟିକେ ଯିବା, ଦି ଜଣ ଯିବା।
ଡ୍ୟୁଟି ଯିବେ, ମୁଁ ଏନେ ଏମିତି ଦେଖିବି ବସିକି।
ତୁମେ ଟିକେ ସମୟ ରହିକି ପଳେଇ ଆସିବା ଆଉ।
ଟିକେ ଟାଇମ୍ ମମି।
ଏଇଠି ପାଖ, ଆମ କଲେଜ ବି ପାଖ ଏଇଠି।
ହଉଛି ମୁଁ ଟମାଟୋ ଖାଇମି, ସେଆକୁ ଖାଇଦେନି, ମୋ ପାଟି ମିଠା ମିଠା ହେଇଗଲା। ତ ମୋ ମା ହେଲା ଟମାଟୋ ଆଉ ମିର୍ଚି ମୁଁ ଏମିତି ଖାଇତେ ବହୁତ ବଢିଆ ପାଏ, ଭଲ ପାଏ, ସେଇ ଯୋଗୁରୁ ଗୁଳେଇ ଦେଇଛି।
ଭଲ ଲାଗୁଛି, ସତ ଭଲ ଲାଗୁଛି।
ହାତେ ପୁରା ଗାଧିକି ଚାଲିଛ ନା କିସ? ସେ ଗାଧି ନାହାନ୍ତି, ଝାଳରୁ ଗାଧେଇଛନ୍ତି। ହଁ, ଜେସେ ଲାଗୁଛି ହେଲା ଗାଧି ପଡ଼ିଛନ୍ତି। ଦେଖି ଆଜି କ'ଣ ଖାଇବ ଆଉ ଶୁକା। ଆଜି କି ବାର?
ଗୁରୁବାର ଅଛି ରେ। ଭିଡ଼ିଓରେ ସବୁ ଛାଡ଼ିଦେବୁ ଗୁରୁବାର।
ଖାଇବେନି ଶୁକା, ସେଇ ଯୋଗୁରୁ ମୁଁ ତାଙ୍କୁ, ସେ ସେତେବେଳୁ କହୁଛନ୍ତି ମୁଁ ଶୁକା ପଖାଳ ଖାଇବି, ଶୁକା ପଖାଳ ଖାଇବି। ମୁଁ କହିଲି ଆଜି କି ବାର? ଲାଜ ମାଡ଼ିବ ଲାଜ।
ନ ଆସିବ ତ ଆହୁରି ବେଟର ୟାର।
ଆମ ଦି ଜଣ ଏବେ ଯାଉଛେ। ଆଉ ସଞ୍ଜୁ ହେଲା ଆଜି ତା ଶାଶୁଙ୍କ, ମତଲବ ତା ଦାଦି ଶାଶୁର ଡେଥ୍ ହେଇଗଲା, ସେଇଥିପାଇଁ ସେ କାଲି ହେଲା। ମୁଁ ଆଜି ଟିକେ କଳା ଲଗେଇ ଦେଇଥିଲି ଯୋଗୁରୁ ମୋ ଆଖି ଆହୁରି ନାଗୁଛି ଡାର୍କ ସର୍କଲ୍ ଏକା ହେଇଛି, ଭୂତୁଣୀ ଭଳିଆ ଦେଖାଯାଉଛି। ବାସ୍, ଏବେ ଆମେ ଘରକୁ ଯାଉଛୁ।
ଆଉ ଏଠି ଥଣ୍ଡା ବହୁତ ପଡ଼ିଛି, ଶୀତ ଆସିଛି ଏଠି।
ଥଣ୍ଡା ନୁହେଁ, ଆଜି ସବୁ ମୌସମ, ଆଜି ମୌସମ ଠିକ ଅଛି।
ପୁରା ଦୁନିଆ ଜାଣିଛି ଯେ ଦିଲ୍ଲୀରେ ସବୁଠୁ ବେଶୀ ଗରମ।
ଆଜି ଟିକେ ଗାଡ଼ି ଚଲେଇବାକୁ ଥଣ୍ଡା ହବା ହଉଛି। ଗୋଟେ କାମ ହେଲା।
पैसा लोगे?
ଯାଉ, ଗୋଟେ କାମ ହେଲା ଆମର ହେଲା ସରିଗଲା କି ରାଜଙ୍କର ଖାଇବା ଟେନସନ ନାହିଁ। ସିଏ ହେଲା ବିରିୟାନୀ ପ୍ୟାକ୍ କରିଦେଇଛନ୍ତି, ଆଉ ପଇସା ନାହିଁ କହୁଛନ୍ତି।
मोबाइल, गाड़ी कुछ रखना है तो रख लो।
ହଉ, ଆ ତମ ବିରିୟାନୀ ନିକାଲି ବି ନେଲା ସବୁ।
मेरा बिरयानी क्यों निकाल रहे हो भाई?
ତ ବାସ୍, ଏଇଠୁ ସ୍କାନ୍ କରିନିଅ ନା, ଦେଖିନିଅ। ସେ ଛୁଆଟା ବହୁତ ବଢିଆ ରକା ହସୁଛି।
चटनी दे देना बस।
चटनी दे देना, चटनी ठीक है।
कहाँ है इसके अंदर?
हो जाए ନେବେ କୋଲ୍ଡ ଡ୍ରିଙ୍କସ୍ ନା କ'ଣ ତ ଚାଲ।
हमारा अंकल जी बहुत सस्ते में देते हैं। और जो 50 रुपया वाला जो दे दीजिए।
110 वाला।
फोन में है, कुछ नहीं कर सकते अभी रहने दो।
ସେତେବେଳେ ରାଜ ବିରିୟାନୀ ଖାଇକି ତ ଶୋଇଥିଲେ, ପରେ ଏବେ ବନଉଛନ୍ତି ବେଲ ପଣା। ତ ସେ କେମିତିକା ବନଉଛନ୍ତି ଦେଖିବା ଚାଲ। ସେମାନେ ପଚାରୁଥିଲେ କି ମୁଁ ଏନି କ'ଣ ଖାଏ, ମୋ ଡାଏଟ୍ ପ୍ଲାନ୍ କ'ଣ। ତ ମୁଁ ସକାଳୁ ସକାଳୁ କେବେ ହେଲା ଜେସେ କି ଚୁଡ଼ା କଦଳୀ, ଆଜି ଚୁଡ଼ା କଦଳୀ ଖାଇଥିଲି, ମୁଢ଼ି ଜାଦା ଖାଉନାହିଁ। ଆଉ ହେଲା ଏବେ ହେଲା ଜେସେ କି ଇଏ ଦେଖିପାରୁଥିବ, ମନ ହେଲା ଟିକେ ଉଠିକି ୟାକୁ ଖାଇଦିଏ, ଏଇଟା ଗୋଟେ ଭଲ ଲାଗେ ମୋତେ। ଆଉ ହେଲା ବିକାଳା ପଖାଳ ଖାଇନି ତ ଚାଉଳ ବହୁତ କମ୍ ଖାଏ, କାହିଁକିନା ଚାଉଳ ମୁଁ ଖାଇପାରେନି। ଆଉ ଜେସେ ବି ବିକାଳ ହୁଏ ଆଉ ଆମ ରାଜି ନେଇକି ବସିଯାଆନ୍ତି ମୋ ଖାଇବା ପାଇଁ, କାହିଁକିନା ମୁଁ ଏତେ କରିପାରେନି। ସେଇଥିପାଇଁ ୟା ଆପଲ୍ ବଗେରା, ଆପଲ୍ କେଲା ତ ରୁହେ।
ମତେ କଦଳୀ ସେଉ ତ ରହିବ ହିଁ ରହିବ, ତା ସହିତ ହେଲା କେବେ ପଇଡ଼ ପାଣି ରୁହେ ତ, ଆଉ କେବେ ମତେ ବେଲ ପଣା ବି କରିଦିଅନ୍ତି। ସେଠି ବେଲ ଭାଙ୍ଗିକି ରଖିଛନ୍ତି, ବେଲ ପଣା କରିଦିଅନ୍ତି, ଖାଇନିଏ। ନାଇଁ ତ ସକାଳୁ ସକାଳୁ ଉଠିନେ ଭୁସି ମିଶ୍ରି ଏହି ସବୁ ମତେ ଖାଏ। ଆଉ ହେଲା ଇଏ ଏବେ ବସିକି ହେଲା କାଟୁଛନ୍ତି। ଆଉ ତା ସହିତ ମତେ ଆଉ ସେଉ ଖାଇ ଖାଇ ସେଉ ଭଲ ଲାଗୁନି।
ସେଉ କିସ ଖାଇବା ଆଉ ଫଳ ସେଉ କିସ ମିଳୁଛି? ଆମ୍ବ ଖାଇବ?
ଲିଚି ମିଳୁଛି।
ଲିଚି ଖାଇତେ ମନା କରୁଛନ୍ତି ନା?
ହଁ, କିଏ ମନା କଲା ଗୋ?
ସମସ୍ତେ ମନା।
ଏତେ ବଡ଼ ମିଛ କଥା।
ଯାଇକି ସର୍ଚ୍ଚ କର ନା।
ଠାର ଠାକୁର ଦେଖିଦଉଛ ତମେ।
ଯାଇକି ସର୍ଚ୍ଚ କର, ଜାଣିପାରିବ।
ଯେଟାକୁ ମତେ ଭଲ ଲାଗୁଛି, ସେଇଟାକୁ ଠାର ଠାକୁର ଦେଖିଦଉଛ।
ଠାର ଠାକୁର ଠିକ ଅଛି।
ଆମର ହେଲା ଲାଇଟ୍ ନାହିଁ, ସେଇ ଯୋଉ ଉଠି ପଡ଼ିକି ସବୁ ସ୍ୱପ୍ନ ବହୁତ ଭଲ ଭଲ ଦେଖୁଥିଲେ। ଏ କଥା କହୁଛି, ମାଛି ବସିଗଲା ରେ। ସେଇ କଥା କହୁଛି କି ଏତେକା ଖାଇବ କି ନା, ଦିଟା କାଟି ଦେଇଛେ, ଖାଇନି। ଆରେ ମୋ ପେଟ ଜାଗା ରହିନି ସିନା ଖାଇମି।
ଦିଟା ହିଁ ଅଛି ପ୍ରିୟା, ବେଶୀ ନାହିଁ।
ଦେଖ, ଦେଶୀ ବେଲ କାଠୁ ପାଇଯାଇଥିଲ ବଚା?
ଏ ବଡ଼ କଷ୍ଟ କରୁଛି।
ବଡ଼ କଷ୍ଟ କରିକି ଢୁଣ୍ଡିକି ପାଇଲ ନା? ବା ବା ବା, ଟିକେ ଆଗକୁ ଆସି ଯାଉନା ବଚା, ଖରା ପୁରା ମୁହଁର ପଡୁଛି।
କିସ କରିମି କବେ, ମୁଁ ଜାଣେ ଯିମାକୁ ସେ ଖରା ମୋ ପଛେ ପିଛା ଛାଡୁନି।
ଖରା ଭଲ ପାଇଯାଇଛନ୍ତି ତମକୁ।
ଯେତେ ଦେଖୁଛି ମୁଁ ପଛେ ପଡୁଛି, କିସ କରିବି?
ମୋ ମୋଟୁ ପିନ୍ଧୁ।
ଆଚ୍ଛା, ପଡୁନି?
ନା।
ହଁ, ପଡ଼ିଛି ଖୋଳୁଆଟା ଗୋଟେ। ସେଟା ତ ଚାଟ ମସଲା ପଡ଼ିବନି?
ନା, ହଉ, ଏତେ ଖାଇଦେବି। ଖାଲି ଯାହା କଦଳୀଟା ଭଲ ଲାଗୁଛି, ନାଇଁ ତ ୟାକୁ ସବୁ କିଛି ଆଉ ଭଲ ଲାଗୁନି। ଆଉ ହେଲା ଏଇନ ମିଠା ସିଠା ନାହିଁ ନା, ସେ କେଶ ବି ନେଇଥିଲା, ଏଇଟା ମିଠା ନାହିଁ ଏଇଟା।
କେଶବଟାର ମିଠା ନାହିଁ।
ହୁଁ।
ଆଉ ପ୍ରିୟା ମ୍ୟାମ୍, କ'ଣ ବନଉଛ ଆଜି?
ଆଜି ହେଲା ତୁମ ପାଇଁ ସ୍ପେଶିଆଲ ଚିଜ। ତମେ ମୋ ହାତରୁ ଖାଇବା ଖାଇଛ କାହିଁ? ଏବେ ଖାଇବ ନା।
ଇଏ ହଉଛି ଭେଣ୍ଡିର ଗୋଟେ ସ୍ପେଶାଲ ତରକାରୀ, ଯେଟାକି ପ୍ରିୟା ମ୍ୟାଡ଼ାମ ବନଉଛନ୍ତି।
କାଲି ବି ତମ ପାଇଁ ବି ବନେଇଥିଲି।
ହେଲା। ହଁ, କାଲି ଗୋଟେ ନୂଆ ତରକାରୀ ଥିଲା, ଆଜି ଗୋଟେ ନୂଆ ତରକାରୀ ହଉଛି। ଯାହା ହଉ, ଏମିତି ନୂଆ ନୂଆ ଖାଇତେ ମିଳିବ, ଆଉ ସବୁଦିନ ରୁଟି ହିଁ ଖାଇତେ ମିଳିବ ନା କିସ?
କାହିଁକି ନା ମୋ ପଛେ ମୋଟା ହେଇଯାଉଛ।
ହଁ, ମୁଁ ବି ଆଜି ଡାଏଟ୍ କରତେ ଯାଇଥିଲି ସାଙ୍ଗମାନେ, ଟିକେ ଚାଲତେ ଯାଇଥିଲି, ଚାଲି ଚୁଲାକି ଆସିନି।
ୱାକ୍ କରତେ ଯାଇଥିଲ ୟା ଡାଇଟ୍ କରତେ ଯାଇଥିଲ?
ୱାକ୍। ତ ୱାକ୍ ଯାଇଥିଲି ଟିକେ, ଆଉ ଆମର ବେଲ ବହୁତ ମିଳିଯାଇଛି ଆମକୁ ତ ବେଲ କିଛି ହଁ, ମୁଁ ରଖିଛି ତୁମ ପାଇଁ, ତମେ ପଳେଇଲ ଯେ ତୁମକୁ ଭାଇ କେଇଠି ଖୋଜିମି କୁହ ତ, ଟିକେ ଖୋଜିଲା ବେଳକୁ ତୁମେ ପଳେଇଲ।
ତମେ ତ ପଣା କରିଥିଲ, ଦେଲନି କି? ଗାଁର ଗୋଟେ ପ୍ରସିଦ୍ଧ ଲୋକ ମତଲବ।
ହଁ, ତମେ ଗୋଟେ ଗାଁର ଗୋଟେ ନାମୀ ଦାମୀ।
ମୁଁ ବି ଗୋଟେ ନଣଦ, ବୁଝିଲ ତ? ମୁଁ କାହାର ବୋଉ କିସ କରୁଛି ନ ଜାଣିଲେ ମୋର ବି ଭାତ ହଜମ ହୁଏନି। ଗୋଟେ ଯଦି ନଣଦ ମୁଁ ଘର ଭାଙ୍ଗି ନ ଆମି, ତାହେଲେ ଗୋଟେ ଚଳିବ ଆଉ କିସ?
କେତିକି ହବ ସେଟା ବି ଠିକ କଥା। ସେଇଟା ହଉଛି କଥା।
ନଣଦ।
ଏ ପ୍ରିୟା, ଗୋଟେ ରୁଟି ମେକର ଆଣିବା, ଏ ରୁଟି କି ଦବାଇ ଦେଲେ ଯେ ରୁଟି ହେଇଯାଏ।
ନା ନା, ସେ ସବୁ ଆଉ ଢଙ୍ଗ ଦେଖିତେ ହେବନି, ପଇସା ଖର୍ଚ୍ଚ କରତେ ହେବନି।
ଆଉ କିଛି ଦିନ ପରେ ତ ତୁ କିଛି ବନେଇ ପାରିବୁନି, ସେତେବେଳେ କିଛି କରିବା?
ସେତେବେଳେ ତମେ ମତେ ବନେଇକି ଖୁଇବ, ଆଉ କିଛି ମଜା ଆଇବ।
ତ ଏତେ ମେହନତ ଏଠି, କିଏ ଏଠି ଜାଣେନି କିଛି, ତାକୁ କିସ କରିବା? ରୁଟି ଯେ ଗୋଲ କରିପାରିବିନି ମୁଁ।
ତ ମୋର କଣ ସା ଗୋଲ ହେଇଯାଏ ତ ତମର ଗୋଲ ହବ।
ଆଚ୍ଛା।
ଟିକେ ତ ମୋ ସ୍ୱାମୀ କାଲି ଟିକେ ତାରିଫ କରିଦେଇଥିଲେ ଯୋଗୁରୁ ଆଜି ମୁଁ କହିଲି ଚାଲ ଆଜି ବି ଟିକେ ବନେଇଦିଏ।
ମାନେ ତାରିଫର ଫଳ ହଉଛି ତରକାରୀ।
ୟେସ୍, ବିବି ଯଦି ଝାଳ ବୋହିକି ଯଦି କାମ କରୁଛି, ଯଦି ତମେ ତାକୁ ଟିକେ ତାରିଫ ନ କରିବ, ତାହେଲେ ତା କାମ ବି ସେ ତା କିସ ହବନି।
ନା, ସିରିୟସଲି କାଲି ବହୁତ ବଢିଆ ହେଇଥିଲା। ମୁଁ ତ ଭାବୁଥିଲି ସବୁ ଖାଇମି ବୋଲି ତୋର ତ ମୁଁ ବି ଟିକେ ଚାଲାଚୁଲି କରିକି ମତେ ଲାଗୁଛି ମୁଁ ବହୁତ ପତଳା ହେଇଗଲିଣି ମାଡେ। ତ ଆମେ ଦେଖିପାରୁଥିବ ରେଜଲ୍ଟ।
ସେଟା ତମର ହେଲା ହଁ, ନା, ସେଟା ତମର ହେଲା ଇଏ କିସ କୁହ ନା?
ସ୍ୱପ୍ନ।
ହଁ, ତମ ସ୍ୱପ୍ନରେ ଭାବୁଛ।
ଏ ଭଗବାନ!
ମୋ ରୁଟି କେବେ ଗୋଲ ହୁଏନି, ତେଢା ମେଢା ଜରୁର ହୁଏ।
ଦେଖ, ଏପଟକୁ ଯାଆନ୍ତି କି ଟିକେ।
ରୁଟି ଗୋଲ ହବା ମୋ ପାଖରେ ସମ୍ଭବ ନୁହଁ।
ଛାଡ଼।
ବରଂ ମୁଁ ମୋ ସ୍ୱାମୀକୁ ଗୋଲ କରିଦେବି।
ଆସ ଆସ ଆସ, ଏଇଠି ତୁମ ମା ଅଛନ୍ତି। ଆସ ଆସ ଆସ, ଏଠି।
ଇଧର ଆସ, ଇଧର ଆ।
ଇଧର ଆ।
ଏଠିକେ ହଁ ସେଠି।
ଏକଲା ଏକଲା ବୋର ହେଇଗଲଣି ତୁମେ। ଖୋଜୁଥିଲ ମାକୁ, ନିଦରୁ ଉଠି ପଡ଼ିକି ବାବୁରା ମା।
ସେ କଦଳୀ ବି ତମେ କଞ୍ଚା ହିଁ ଦେଇଛ।
ନା ନା ନା, କଦଳୀ ସେ ଖାଇଦବ। ଛୁଆ ଭୋକ ଲାଗିଛି। ହଁ ବାବା, ତ ଆମର ଗଲୁକୁ ଭୋକ ଲାଗିଗଲାଣି। ଆଉ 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 ମାର୍କେଟର ଆଜି ଏଇ କଦଳୀ ହେଇଥିଲା, କିନ୍ତୁ ଏଟା ହେଲ୍ଦି କଦଳୀ। ଆସ। ତ ଆମର ଗଲୁ ଶୋଇଥିଲେ ବାବୁରାମ, ତ କହିଲେ ମା ଆଉ ବାବା କି କିଚ କରୁଛନ୍ତି, ତ ସେଇଥିପାଇଁ ଆସ।
ସେ କଦଳୀ ଛିଲି ହଉନି।
ବେ ୟାର, ପାଚି ତ ପାଖିନି ଏ କାଲକି, କିନ୍ତୁ ପାଚିଯିବ ପିଲା। କିସ କରିବା? କିସ ଦବା ଛୁଆ? ହଁ, ଇଏ ଓଟ୍ସ ନହେଲେ ବନେଇଦେ ଛୁଆ ପାଇଁ, ଜାଣ ତ। ହୁଁ, ହେଇନି ବାବା, ଓ ଆପେଲ ଖାଇବ ନା? ଆପେଲ ଦେଇଦିଅ। ସେ ତ ଆପେଲ ତାର ପସନ୍ଦ ବି ନୁହେଁ। ତ ଗଲୁ ବାବା ଆମର କଦଳୀ ଆଜି ଦେଖୁଛନ୍ତି ଯେ ବାବା ଆଜି କଦଳୀ କିଣି ଆଜି କଦଳୀ ମିଳିଲାନି। ଆକ୍ଚୁଆଲି କିସ ତ ଟିକେ ଚାଲତେ ଚାଲତେ ଟିକେ ଲେଟ୍ ବି ହେଇଗଲା। ଆଉ ଜିମାକୁ ଗୋଟେ ଜାଗାରେ ହିଁ ଦୋକାନ ଖୋଲା ଥିଲା, ସିଏ ବି କଞ୍ଚା ସବୁ। କିଛି କଥା ନାହିଁ, କାଲି ସକାଳେ ପାଚିଯିବ। କାଲି ସକାଳେ ଆମେ ଗଲୁ ଖାଇଦେବୁ। ଆଜି ତ ବହୁତ ଖାଇବା ଜିନିଷ କା ଅଛି, ଟେନସନ କିଛି ନା କି ତ ଗଲୁ। ତ ଏଠି ଆମର ଗଲୁ ବାବା ଖାଉଛନ୍ତି କଦଳୀ, ବାଛୁଛନ୍ତି ସେ କିଏ କଦଳୀଟା କାଟିନେ ହବ, କିନ୍ତୁ ସବୁ କଦଳୀ ତାର କଞ୍ଚା। ଖିଆ ହବ କି ଦେଖିବା, ବର୍ତ୍ତମାନ ଦେଖାଯାଉ କିସ କରୁଛି। ଖାଇଦିଅ ନେ, ଏଇଟା ଛଡ଼େଇ ଛୁଡ଼ାଇକି ଦିଅ ମତେ। ବେଚ ଇଏ ତ ଛୁଆକୁ ଭୋକ ଲାଗିଛି ପୁରା। ତୁ କ୍ଷୀର ଆଉ ରୁଟି କି ମିକ୍ସ କରିଦିଅ ଜଲ୍ଦି ଜଲ୍ଦି।
ଛାଡ଼, ସେ ରୁଟି କ୍ଷୀର ଖାଇଦବ।
ଚାଲ ମା କତି ଚାଲ, ଡାକିନ ଡାକିନ ଡାକିନ। ଏଠି ମୋତେ ଦୁଃଖ ଲାଗିଲାଣି, ମତେ କାନ୍ଦରା ମାରୁଛି ଆକୁ ଦେଖିକି। କଦଳୀକୁ ନେଇ ଖେଳତେ ମୋ ବାବାକୁ ଭୋକ ଲାଗିଛି। ମମ୍ ଓଇ ମମ୍ ପିଇବ? ହଁ। ଏ ପ୍ରିୟା, ଗୋଟେ ବି କଦଳୀ ରଖିନାହିଁ ନା ତୁ?
ତମେ ଛଡ଼ିକି କେତେ ଦଉଥିଲ?
ଦେଇଦେନି। ଦେଖ ଦେଖ କିଛି ଅଛି। ଆପେଲ ଟିକେ କାଟିକି ଦିଅ, ଟିକେ କାଟିକି ଦିଅ, ଧରେ ଦିଅ।
ଛୁଆ, ତୁ ୟାକୁ ଖାଇବୁ? ଖିଚଡ଼ି ଖାଇବୁ?
ହଁ, ଖିଚଡ଼ି ପ୍ରିୟା, ଖିଚଡ଼ି ଖିଚଡ଼ି ଖିଚଡ଼ି।
ଛୁଆ।
ତ ଆଜି ଗଲୁ ପାଇଁ ଆମେ ଦବୁ ଖିଚଡ଼ି, କାହିଁକି ନା ଖିଚଡ଼ି ସକାଳେ ହେଇଥିଲା।
ଏ ଫୋନଟା ଦିଅ ନା, ଫୋନ ଦେଖିବା, ଫୋନ ଦେଖିବା।
ହଁ, ତ ଗରମ ଖାଅ, କିଛି ହେଲା, ଖାଉ ତ ଖାଉ ଖାଉ ବାବା।
ଆଉ କିଛି
ନାଇଁ ବାବା, ଆମେ ଖାଇବାନି, ନଟଙ୍କି ଦେଖିବାକୁ ଖାଇବା।
ୟା ଭିତରେ ଗୋଳି ଯିବ, କିସ ଖାଇବ କୁହ? ଏଟା ଖାଇବ?
ଆପେଲ ଧରିଦିଅ କାଟିକି।
ଦେ ଦେ ଦେ।
କହୁଛି ଏଟା କିସ? ଏଟା ତ ମୁଁ ଖାଇନି।
ଏଟା କିସ? ଆଉ କିସ ଖାଇବ? ଆମ୍ବ, ଆମ୍ବ, ଆମ୍ବ ଅଛି।
ଆମ୍ବ ସେ ଖାଇନା?
ହଁ, ଚାଲ ଆମ୍ବ ଖାଇବା, ଆମ୍ବ ଖାଇବା।
ଆମ୍ବ ଆଉ
ଯା ପାଣି ପିଇ, ଆମ୍ବ ଖାଇବା।
ତ ମା ପୁଅ ବର୍ତ୍ତମାନ ଖାଉଛନ୍ତି।
ଆମ୍ବ ଆଉ
ପ୍ରେସର ଦବନି ପେଟରେ।
ଆମ୍ବ ଆଉ ରୁଟି ଖାଇବା।
ଆଜି ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆମ୍ବ ଆଉ
ଆଲେ हाँ बाबा खाई दो, बाबा खाई दो। हाँ ठीक ଅଛି। आते ଜନ୍ ମାମୁ को देखना, ये ଗୁଲା ଗୁଲା ଜନ୍ ମାମୁ ଅଛି। ଆ ଜନ୍ ମାମୁ को देख।
हाँ ଜନ୍ ମାମୁ।
ଆ ଗୁଲା ଅଛି, ଗୁଲା ଜନ୍ ମାମୁ।
ଜନ୍ ମାମୁ।
ଆ ତା ପାଖରେ ତାରା ଅଛି ମା ଗୋ।
ନା।
ଏକା ଛଣ ବିରା ରକା କଥା ତମେ ଦେଖିବୁ।
କିନ୍ତୁ ଭୋକ ଲାଗିଛି, ବାବୁରାମ ଖାଇବେନି।
ଆମ୍ବ ଖାଇବନି? ଆମ୍ବ, ଆମ୍ବ, ଆମ୍ବ।
କିଛି ତ ଖାଇଲାନି ଆମର ଛୁଆଟା, ଜାଣ ମତେ ବଡ ଦୁଃଖ ଲାଗୁଛି ଏ ବାପ।
ବଢିଆ ଲାଗୁଛି ବାବା, ଖାଇଦବୁ। I I I I, A ଜନ୍ ମାମୁ, गाय आएगा, गाय आएगा रे बेबू, गाय आएगा। ए गाय गाओ, आजा, यहाँ पे खाना नहीं खा रहा है कैसू
ତମର କେମିତି ଖୁଆଉ ଛୁଆକୁ ଟିକେ କମେଣ୍ଟ କରି କହିବ ରେ।
ଚାହାରେ କେସୁ ଏକାଳେ ଛଣ ବିରାର କାକୁ ଛାଡ଼ି ଦେବି ରେ ତୁ।
ତା କଦିଳ ନହେଲେ ଯେତେବେଳେ ଖାଇବ।
ए केसु, डॉक्यूमेंट्स।
ଯାଅ, କଥା ହେଇଯାଅ।
डॉक्यूमेंट्स नहीं हुआ था।
बोलू?
मतलब वो बोला था।
ଏ ମାଉସୀ ସାଙ୍ଗରେ ଟିକେ କଥା ହେଇଯାଉ।
हमने पैसा दे दिया था, ପଇସା ମୁଁ ଦେଇ ଦେଇଥିନି। ସେ କହିଲେ କି ଡକ୍ୟୁମେଣ୍ଟସ କହିଲା କି ମୁଁ ଗନେ ସେଠିକି ଦେମି। ଇଏ ଦେଖ।
ତାହେଲେ ପ୍ରୁଫ କିଛି ରଖିଛ? ପଇସା ପତ୍ର କିଛି ଲେଖା ପଢା ହେଇନି କିଛି?
ନାଇଁ, ମୋ ଭିଡିଓ ଅଛି, ମୁଁ ନିଜେ ଫୋନ ପେ ବଗେରା ଅଛି ମୋ ପାଖରେ।
ହଁ, ସେଇଟା ତମେ କେସ୍ କରିବ, ନେଇଯିବ। କଣ 2 ମାସ ହେଲା ଆସିକି ଅଛି।
ମୁଁ କିସ ମୋ ଛୁଆକୁ ନା ପଇସା ସହିତ ତୁଲିତେ ଚାହୁଁନାହିଁ, ସେଇଥିପାଇଁ ତା ମା ହେଲା ଯାହା ମତେ କହୁଛି କି ମୋ ସ୍ୱାମୀ ସହିତ କଥା ହେମି, ଯଦି ମୋ ଆଉ ଗୋଟେ ବାହା ହେଇଛି ନା, କହୁଛି ମୋ ସ୍ୱାମୀ ସହିତ କଥା ହେମି, ଯଦି ମୋ ସ୍ୱାମୀ ହେଲା କହିବ ତାହେଲେ ମୁଁ ନେଇଯିବି ନାଇଁ କି ରାଜ।
ଏମିତି କଣ ଖେଳ କଥା? ଟୋଟାଲି ଦବନି, ପଳେଇ ଆସି ମୋ ପାଖକୁ ଗଲେ ମୁଁ ଏଇଠି ରଖିଦେବି।
ବେ ମୋ ଦେହ ଖରାପ ନା, ମୁଁ ଜାଦା ହେଲା ତ ପରେଶାନ ଅଛି ତ ମୁଁ ଏନି ମତେ ଟେନସନ ନେଇ ତ ଡକ୍ଟର ପୁରା ମନା କରୁଛି କି ଟେନସନ ମେନସନ କିଛି ନବନି। ହଁ, ଟେନସନ ମେନସନ କିଛି କଥା ଯେ ହଉନାହିଁ, ତାକୁ କିସ କରିବି?
ସେ କଥା ହବ କହୁଛି।
ଜୟ କଲା।
ଜୟ କରିଦେ ବାବା, ଜୟ ଜୟ।
मौसी को जय करो। एक गाना गा के सुना दे, गाना गा के एक सुना दे। आ ता सुना दे, गाना सुना दे।
ଓଡ଼ିଆ ଗୀତ, ଓଡ଼ିଆ ଗୀତ ଗୋଟେ ଗାଇଦିଅ।
ते ते ते।
ତେ ତେ।
ପାପା ସେ ଶିଖିନି, ମାମା ସେ ଗାନା।
ମା ଶିଖିଛି, ମା ଯାଇନି, କାହାରି ପାଖକୁ ଯାଇନି।
ଦେଇ ପିହୁ, ତୁ ଭଲ ଅଛୁ ଛୁଆ?
ହଁ, ବହୁତ ଭଲ। ତମେ ତ ଭୁଲି ଯାଇଛ ମତେ ପୁରା।
ଆରେ ନା ରେ ବାବା, ତୁ ୟାର ତୁ ବାହାଘର ଜୀବନ, ତୁ ଶୁଣ, ତୁ ସିଙ୍ଗଲ ଅଛୁ, ତୋ ପାଇଁ କିଛି ଅସୁବିଧା ନାହିଁ, ବଟ୍ ବାହାଘର ଜୀବନ ଟିକେ ଅଲଗା ରକମ ହୁଏ, ଜାଣିଛୁ ବାବା।
ମୁଁ ତ କହୁଛି ତମ ଭାଇକି ରହିଗଲି, ଦିଦିର ତ କିଛି ପ୍ରୋବ୍ଲେମ ନାହିଁ।
ହଁ, ଦିଲ୍ଲୀରେ ଆସିବୁ?
ଦିଲ୍ଲୀ ଆସିବ।
ହଁ, ତ ପଳେଇଆ ଚାଲିଆ, ଆମର ଛୁଆ ରଖିବୁ, ଚାଲିଏ।
ହଁ, ସିଓର।
ହଁ।
ମୁଁ ରଖିଦେବି।
ହଁ, ସିଏ ଖୁସି ହେଇଗଲା।
ଦିଦିର କେୟାର ନିଅ ଆଗ, ଦିଦି ଏଇଟା ଭଲ ହେଇଯାଉ ଆମର। ମୁଁ ମଝିରେ ଦେଖିଥିଲି, ମତେ ଜମା ଭଲ ଲାଗିଲାନି। ହସୁଥିବା ଖେଳୁଥିବା ପିଲା ମୁହଁରେ ଏମିତି ଦେଖିଲେ କାହାକୁ ଭଲ ଲାଗିବନି।
ମୋ ଦେହ अभी ବି ଏମିତିକା ଖରାପ ଚାଲିଛି। ଫିର ୟା ମା ଟେନସନ ଦଉଛି ନା, ଦେଇକି ରାଜ କହିଲେ ଛାଡି ଦେଇମି ନେଇକି, ତା ମା କିସ କରୁଛି ଦେଖିବା।
କେସ୍ ତମ ସାଇଡ ରୁ ତମେ ନା ଥାନାରେ ଜଣେଇକି କେସ୍ ଫାଇଲ କରିଦିଅ, ସେ ଆଉ କିଛି କରିପାରିବେନି। ତମ ସାଇଡ ରୁ ଭୁଲ ରଖନି।
ମୁଁ ଖୁଦ ହେଲା କିଛି ଆମ ସାଇଡରୁ କିଛି ଭୁଲ ବି ନାହିଁ କି ଆମର ହେଲା ବାର ବାର। ହଁ, ମୁଁ ଥୋଡ଼ା ଗୁସ୍ସା କରିନିଏ, ମତେ ଏସବୁ ହେଲେ ମତେ ରାଗ ଲାଗେ ଭାଇ।
ରାଗ ଲାଗିବନି, ତମର ଦବାର ନାହିଁ ତ ଫାଷ୍ଟ ମନ 2 ମାସ ହେଲା ଗୋଟେ ଭଲ ପାଇବା କ୍ରିଏଟ ହେଇଯାଏ ନା।
ଏ ଛୁଆ ବି ଆଉ ତା ମା ସହିତ କଥା ବି ହୁଏନି, ଗଧ ତାକୁ କହିନେ ବି।
ତା ମା କାହିଁ କହୁଛ? ସିଏ କିଏ ତମେ ଚିହ୍ନିନ? ଏବେ ତମେ ତା ମା।
ହଁ, ତା କଥା ବି ହବନି। ପହଲେ ତ ଯାଉ ଆଉ ଆଉ କରୁଥାଇ, ଆଉ ଖୋଲା ସିନା ବେ ଆ ଟିକେ ଭିଡିଓ କଲ ଦେଖ, ଜେସେ ତତେ ଦେଖୁଛି ବେସେ ବି ଦେଖିବନି ସିଆ ଗୁଡ ଭଡିକି।
ବାବୁ।
ଜୟ କର।
ବାବୁ।
ଜୟ କରିଦିଅ ବାବା। Kiss କରିଦିଅ।
ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍।
ଲାଗିଲେ।
ଆ ଦେଖ, ଫ୍ଲାଇଂ କିସ୍ ଦେଇଦେଲା।
ଅପା।
ଫ୍ଲାଇଂ କିସ୍ ଦେ ଦେ।
देखो मेरी, ये देखो देखो।
ଆହା।
ହଁ, ବିଲି ଆଇଛି, ବିଲି ଆଇଛି ବାବା, ମିଆଉ ଆଇଛି, ମିଆଉ।
ଆ।
ଦେଇଛ।
आ डॉग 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 भाऊ, डॉग कैसे करता है? वाह, डॉग कैसे करता है?
ये देखो, इसको देखो।
वाह।
କେତେ ପ୍ରିଟି ହେଇଛି ନା ବାବା? କ୍ୟୁଟ୍ ହେଇଛି ନା?
ठीक है।
କ୍ୟୁଟ୍ ହେଇଛି।
इसका नाम क्या है?
वाह।
इसका नाम कौन? मेरी।
ୱାଓ।
आ मेरी।
ଏଠି ନିଦ ନାହିଁ ହେଲା, ମାକୁ ନିଦ ନାହିଁ। ରାତି କେତେଟା ବାଜିଲାଣି? 10ଟା 32। 10ଟା 32, 10:30 ହେଲା। ସେ ଶୋଇବନି ନା ବାବା?
ଗଧ ଖାଇଛି କାଡୁ ଶୋଇବ। ହଁ ବେ, ଖାଇବୁନି କିଛି ନା ଭାଇ?
ସେଠି ଜଣେ ବାବା, ଆଉ ଜଣକାକୁ ଦେଖ, ଏଠି ତ ଗୋଡ଼ ଫୋଡ଼ ଧରି ପକଉଛି, ମତେ ଟିକେ ରଖ।
ୟାକୁ ନା ରେ, ୟାକୁ ନେଇକି ଯାଇ ହବନି, ତା ମା ଅଲଗା କେସ୍ କରିଦବ ଫିର, ମିସିଂ ଇଏର କେସ୍ କରିଦବ। ହଁ, କହିବ କି ମୋ ଛୁଆ କିଡନାପ ବଗେରା ହେଇଛି, ଏସେ କେସ୍ କରିଦବ, ସେଇଥିପାଇଁ ନେଇ ବି ହବନି ୟାକୁ।